ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାକୁ। ମନରେ ନବରାତ୍ର ସମ୍ପର୍କିତ ଏକ ପ୍ରଶ୍ନଟିଏ ଜନ୍ମ ନେଇଛି ଏବଂ ତାର ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଆପଣ ଆମକୁ ଜଣେଇଥିଲେ କେମିତି ଆମେ ପାଳନ କରିବା ନବରାତ୍ରକୁ। ତେବେ ନିହାତି ଭାବରେ ରାଶି ଅନୁସାରେ ମଧ୍ୟ କିଛି ଶୁଭାଶୁଭ ଫଳ ରହିଥାଏ, ଅଶୁଭ ଫଳ ରହିଥାଏ ଏବଂ ରାଶି ଅନୁସାରେ ମଧ୍ୟ ନବରାତ୍ର ବ୍ରତକୁ ପାଳନ କରିବାର ବିଧି ରହିଛି। ଜାଣିବାକୁ ଚାହିଁବି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନବରାତ୍ର ବ୍ରତକୁ କିପରି ପାଳନ କରିବେ ଏବଂ କ'ଣ ରହିଛି ତାଙ୍କ ପାଇଁ ଶୁଭ ଅଶୁଭ ଫଳାଫଳ।
କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ ତିନୋଟି ନକ୍ଷତ୍ର, କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ତିନୋଟି ନକ୍ଷତ୍ର ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନ ପାଇଁ ମୁଁ କହି ରଖିବି, ସେମାନଙ୍କ ପାଇଁ ନବରାତ୍ରଟି ଅତ୍ୟନ୍ତ ଶୁଭଦାୟକ ନେଇ ଆସୁଛି। ଏବଂ ନବରାତ୍ର ଠାରୁ ଆସନ୍ତା ନବରାତ୍ର ପର୍ଯ୍ୟନ୍ତ, ଆସନ୍ତା ବର୍ଷ ନବରାତ୍ର ପର୍ଯ୍ୟନ୍ତ ସେମାନେ ବହୁତ କିଛି ସୁଖ ଶାନ୍ତି ଜୀବନଯାପନ କରିବାରେ ଏ ନବରାତ୍ର ତାଙ୍କୁ ସହାୟକ ହେବ। ଏବଂ ବୃହସ୍ପତି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ସ୍ଥିତି ରହିଛି। ନୂତନ ଯାନବାହନ କ୍ରୟ କରିବା ସହିତ କୌଣସି ପୂର୍ବରୁ ପଡ଼ିଥିବା କାର୍ଯ୍ୟର ସମ୍ପାଦନ ଆଗକୁ ନେବାରେ ସହାୟକ ହେବେ ଏହି ନବରାତ୍ର ପରଠାରୁ। ଏବଂ ଏତ ସହିତ ଯେଉଁମାନେ ଅବିବାହିତ ଅଛନ୍ତି, ବିବାହର ଆଶା ଉପୁଜିବ ଏବଂ ନୂତନ କର୍ମ ନିଯୁକ୍ତିର ପ୍ରାପ୍ତର ସୃଷ୍ଟି କରାଇବ। ଏସବୁ ଶୁଭଫଳ ପାଇବା ସହିତ ମଧ୍ୟ ବି ଯେହେତୁ ଆମେ ଦେଖିବା, ଯେହେତୁ ତ ନବରାତ୍ର ମାଆଙ୍କର 9ଟା ରୂପର ପୂଜା ପାଇଥାନ୍ତି 9 ଦିନରେ, ତ ସେଥିମଧ୍ୟରୁ ଆପଣଙ୍କ ରାଶି ପାଇଁକି ବିଶେଷ ଭାବରେ ପଞ୍ଚମ ଦିନଟି, ନବରାତ୍ର ପଞ୍ଚମ ଦିନ ଆମେ କହିବା, ପଞ୍ଚମ ଦିନଟି ବିଶେଷ ଭାବରେ ଆପଣଙ୍କ ପାଇଁ ଗୁରୁତ୍ୱ ବହନ କରେ। ସେଦିନ ମା ସ୍କନ୍ଦ ମାତା ରୂପରେ ପୂଜା ପାଇବେ। ତ ନିଶ୍ଚିତ ଭାବରେ ସେଦିନ ବୁଧ ଗ୍ରହ ପାଇଁ ଆପଣ ଶାନ୍ତି କରିବେ। ବୁଧ ଗ୍ରହ ପାଇଁ ଆପଣ ରାଶ୍ୟାଧିପତି ଯେହେତୁ ବୁଧ, ତ ନିଶ୍ଚିତ ଭାବରେ ଆପଣ ରାଶ୍ୟାଧିପତି ଅନୁସାରେ ବୁଧଙ୍କର ହେଉଛି ପୀତ ବସ୍ତ୍ର, ମାଆଙ୍କୁ କିଛି ପୀତ ବସ୍ତ୍ର ଅର୍ପଣ କରନ୍ତୁ। ଏବଂ ଏତ ସହିତ ଧଳା ଫୁଲ, ଧଳା ମନ୍ଦାର ମଧ୍ୟ ଯଦି ପାଇବେ ମଧ୍ୟ ବି ମାଆଙ୍କୁ ମାଳ କରି ଚଢ଼ାନ୍ତୁ। ଘରେ ପୂଜା କରିପାରିବେ କିମ୍ବା କୌଣସି ଦେବାଳୟ ମନ୍ଦିର ଯେଉଁଠି ତନ୍ତ୍ର ପୂଜା ହେଉଛି ମାଆଙ୍କର, ସେଠି ଯାଇକି ଦର୍ଶନ କରି ଦୀପଟିଏ ଅର୍ପଣ କରି ଫୁଲ ପୁଷ୍ପ ବସ୍ତ୍ର ଅର୍ପଣ କରି ଯଦି ପୂଜା ଅର୍ଚ୍ଚନା କରନ୍ତି, ଆପଣ ପାଇଁ ନିଶ୍ଚିତ ଭାବରେ ଏ ଯେଉଁ ନବରାତ୍ରରେ ଏଇ ପୂଜା କରିବା ଦ୍ୱାରା ଯାହା ବାଧାବିଘ୍ନ ରହିଛି, ଅସୁବିଧା ରହିଛି, ବିଶେଷ କରି ଆପଣ ଶୁଭଫଳ ପ୍ରାପ୍ତି କରିବା ଆଗାମୀ ସମୟ ପାଇଁକି। ତ ନିଶ୍ଚିତ ଭାବରେ ଆପଣ ନବରାତ୍ରର ପଞ୍ଚମ ଦିନ ପୂଜା କରନ୍ତୁ ମାଆଙ୍କର ସ୍କନ୍ଦ ମାତା ରୂପ ହେଉଛି ସେଦିନ। ଏତ ସହିତ କହି ରଖି ମଧ୍ୟ ବି ଗୋଟେ କନ୍ୟା ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ଶାରୀରିକ ଅସୁସ୍ଥତା ରହୁଛି, ଶାରୀରିକ କ୍ଷେତ୍ରରେ ବାରମ୍ବାର ରୋଗାଗ୍ରସ୍ତ କରୁଛି, ଶରୀର ପୀଡ଼ା କରୁଛି, ଏତ ସହିତ ବୃଦ୍ଧ ବ୍ୟକ୍ତି ବିଶେଷ ମାନେ ଘରେ ଅଛନ୍ତି, ତାଙ୍କୁ ନେଇକି ଆପଣମାନେ ଚିନ୍ତିତ ଅଛନ୍ତି, ତ ସେମାନେ ବି ଗୋଟେ ଭଲ ପ୍ରତିକାରଟା କେହି ବି ଏଇ ଦିନ କରିପାରିବେ। ଏଇ ପଞ୍ଚମୀ ଦିନ କନ୍ୟା ରାଶିର ବ୍ୟକ୍ତି ବିଶେଷ ମହିଳାମାନେ ଯଦି ସମସ୍ତେ ମଧ୍ୟ କଲେ ଆହୁରି ମଧ୍ୟ ବି ଶୁଭଫଳ ପ୍ରାପ୍ତ କରିବ, ମୁଁ କହି ରଖିବି ଏଠି। ତ ନିଶ୍ଚିତ ଭାବରେ କୌଣସି ନିକଟସ୍ଥ ଗ୍ରହ ବିପ୍ର ବା ବ୍ରାହ୍ମଣକୁ ଘରକୁ ଡାକି ଭୋଜନ ସହିତ ପୀତ ରଙ୍ଗର ବସ୍ତ୍ର, ଧଳା ବସ୍ତ୍ର ଆମେ କହିବା, ଧଳା ରଙ୍ଗର ବସ୍ତ୍ର, ଛଞ୍ଚା ଏବଂ କିଛି ଭୋଜନ ଏବଂ ଦକ୍ଷିଣା ଦେଲେ ଆପଣଙ୍କ ପାଇଁକି ଯେଉଁ ଆଗାମୀ ସମୟରେ ଯେଉଁ ଗ୍ରହର ପୀଡ଼ା ରହିଛି ବା ଯେଉଁ କଷ୍ଟଦାୟକ ସମସ୍ୟା କିଛି ରହିଛି, ଗ୍ରହଜନିତ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ ଏବଂ ଆଗାମୀ ଦିନରେ ଆପଣ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରାଇବ। ତ ବୃହସ୍ପତି ଆପଣଙ୍କ ପାଇଁ ଅତ୍ୟନ୍ତ ଉଚ୍ଚ ସ୍ଥାନରେ ଏ ସମୟ ରହିବା ଦ୍ୱାରା ସମସ୍ତ ଇଚ୍ଛା ଅଭିଳାଷ ଆପଣ ପୂର୍ଣ୍ଣ ହେବ। ଏବଂ ଯେଉଁମାନେ ବିଦ୍ୟାର୍ଥୀମାନେ ମଧ୍ୟ ବି ଅଛନ୍ତି, ଏସବୁ କରିବା ଦ୍ୱାରା ମଧ୍ୟ ବି ବିଦ୍ୟାରେ ଉନ୍ନତି କରିବ ଏବଂ ଦୂରଯାତ୍ରା କରିବ, ନୂତନ ବିଦ୍ୟା ଅଧ୍ୟୟନର ସୁଯୋଗ ସୃଷ୍ଟି କରିବ, ଦୂରଯାତ୍ରା କରିବ, ଲିଖିତ ମୌଖିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଶୀଘ୍ର କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। ଏଥିପ୍ରତି ଆପଣ ଏ ସମୟରେ ଯେଉଁ ମୁଁ କହିଲି ପଞ୍ଚମ ଦିନଟି ବିଶେଷ ଭାବରେ ମାଆଙ୍କର ନବରାତ୍ର ପଞ୍ଚମ ଦିନଟି ଗୁରୁତ୍ୱ ଦିଅନ୍ତୁ। ଏବଂ ଯଦି ପାରିବେ ମଧ୍ୟ ବି ପୂଜା ସହିତ ମାଆଙ୍କର ଗୋଟେ ମନ୍ତ୍ର ରହିଛି, ତାକୁ ଆବଶ୍ୟକ ମୁତାବକ ଦିନଯାକ ଜପ କରିପାରିଲେ ମଧ୍ୟ ଭଲ, କିଛି ଖରାପ ନାହିଁ ଆଜ୍ଞା, କିନ୍ତୁ 108 ଜପ କରିବାକୁ ସେଦିନ ଚେଷ୍ଟା କରିବେ ମାଆଙ୍କ ପାଖରେ, ମନ୍ଦିର ହେଉ ଘରେ ହେଉ। ଓମ୍ କାତ୍ୟାୟନୀ ଦେବୀଶ୍ଚ ବିଦ୍ମହେ, ଓମ୍ କାତ୍ୟାୟନୀ ଦେବୀଶ୍ଚ ବିଦ୍ମହେ କନ୍ୟା କୁମାରୀଶ୍ଚ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍। ଏଇ ମନ୍ତ୍ରଟି ଯେଉଁ କହି ରଖିଲି, ଏଇ ମନ୍ତ୍ରଟି ଜପ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର ଉପରେ ଆସନ ଉପରେ ବସି ରୁଦ୍ରାକ୍ଷ ମାଳା ହେଉ, ବିଶେଷ ରୁଦ୍ରାକ୍ଷ ମାଳାରେ ଜପ କଲେ ଆହୁରି ପୁଣ୍ୟଫଳ ପ୍ରାପ୍ତ କରିବେ। ଏସବୁ ପ୍ରତି ଯଦି ଜପ କରନ୍ତି, ଦେଖିବେ ଆପଣଙ୍କ ପାଇଁ ଆଗାମୀ ସମୟଟି ଅତ୍ୟନ୍ତ ଶୁଭଦାୟକ ରହିବ।
ତେଣୁ ବିଶେଷ ଭାବରେ ଯାହା ଆମେ ଜାଣିଲେ, କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ନବରାତ୍ର ବ୍ରତ ପାଳନ କରିବା ଦ୍ୱାରା ତାଙ୍କୁ ବିଶେଷ ଭାବରେ ଶୁଭାଶୁଭ ଫଳ ହିଁ ମିଳିବ। ସୁନ୍ଦର ସମାଧାନଟି ପାଇଁ ବହୁତ ବହୁତ ଧନ୍ୟବାଦ। ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।